So hello dear student, welcome to my channel Adarsh Gurukul. ତ ପିଲାମାନେ, ଆଜି ଆମେ କାଉଣ୍ଟେବୁଲ୍ ନାଉନ୍ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, କାଉଣ୍ଟେବୁଲ୍ ନାଉନ୍ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଠିକ୍ ଅଛି ପିଲାମାନେ, ତେଣୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି ଯେ କାଉଣ୍ଟେବୁଲ୍ ନାଉନ୍, ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ ହେବାର ଅଛି। ଦେଖ ପିଲାମାନେ, କାଉଣ୍ଟେବୁଲ୍ ନାଉନ୍ସ କାହାକୁ କୁହାଯାଏ? ପ୍ରଥମେ ଦେଖ, nouns that can be counted or made plural are called countable or count nouns. ତ countable noun or count nouns ବି କହିପାରିବା। ଯେଉଁ ନାଉନ୍କୁ, ନାଉନ୍ ମାନେ ବିଶେଷ୍ୟ ପଦ, ଯେଉଁ ନାଉନ୍କୁ ଆମେ କ'ଣ କରିବା, ପ୍ଲୁରାଲ୍ କରିପାରିବା ବା ଗଣିପାରିବା, ତାକୁ ଆମେ କ'ଣ କାଉଣ୍ଟେବୁଲ୍ ନାଉନ୍ କହିବା। ଦେଖ, countable noun have two forms. ଦୁଇଟା ତାର ଫର୍ମ ଅଛି କାଉଣ୍ଟେବୁଲ୍ ନାଉନ୍ର। କାଉଣ୍ଟେବୁଲ୍ ନାଉନ୍ର ଦୁଇଟା ଫର୍ମ ଅଛି। କ'ଣ? ଗୋଟେ ହେଲା ସିଙ୍ଗୁଲାର, ଗୋଟେ ହେଲା ପ୍ଲୁରାଲ୍। କ'ଣ ହେଲା? ସିଙ୍ଗୁଲାର ଆଉ ଗୋଟେ ହେଲା ପ୍ଲୁରାଲ୍। ଠିକ୍ ଅଛି, ଏ ଦୁଇଟା ଫର୍ମ ଅଛି। ସିଙ୍ଗୁଲାର କ'ଣ, ପ୍ଲୁରାଲ୍ କ'ଣ? ଦେଖ, ସିଙ୍ଗୁଲାର ମାନେ ଯେଉଁଟା ଗୋଟିଏ ଜିନିଷ ଅଛି, ଯେଉଁଟା ଗୋଟିଏ ଜିନିଷ ସେଇଟା ସିଙ୍ଗୁଲାର, ଆଉ ଯେଉଁଟା ମୋର୍ ଦେନ୍ ୱାନ୍, ତାମାନେ ଏକରୁ ଯେଉଁଟା ଅଧିକ, ସେଇଟା କୁହାଯାଏ ପ୍ଲୁରାଲ୍। ହେଲା, ଠିକ୍ ଅଛି ପିଲାମାନେ, ଏତିକି ଜିନିଷ କନସେପ୍ଟ କ୍ଲିୟର ହେଇଗଲା। ଯେମିତି ଏ ଚେୟାର, ତାମାନେ କ'ଣ? ଗୋଟିଏ ଚେୟାର ବିଷୟରେ କୁହାହେଉଛି। ଏ ବୁକ୍, ତାମାନେ ଗୋଟିଏ ବହି ବିଷୟରେ କୁହାଯାଉଛି। ଏ ବୟ, ଏ ଟ୍ରି, ତେଣୁ ଗୋଟିଏ ଜିନିଷ ଅଛି ମାନେ ସେଇଟା ସିଙ୍ଗୁଲାର। ଏକରୁ ଅଧିକ ଯେମିତି ଚେୟାର୍ସ, ବୁକ୍ସ, ବୁକ୍ସ ମିନ୍ସ ଦୁଇଟା ହେଇପାରେ, 10ଟା ହେଇପାରେ, 15ଟା ହେଇପାରେ। ସେମିତି ବଏଜ୍, ଟ୍ରିଜ୍, ଏସବୁ କ'ଣ? ପ୍ଲୁରାଲ୍। ତେଣୁ ଏକ ବଚନ, ବହୁବଚନ। ଦେଖ, ତେଣୁ ତୁମେମାନେ ବହୁତ ବି ଦେଖିଥିବ, ବହୁତ ଜାଗାରେ ଏକ ବଚନ ନାଉନ୍ ବା ବହୁବଚନ ନାଉନ୍କୁ ଦେଖିଥିବ, କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ଦେଖିଥିବ, କିନ୍ତୁ କାଉଣ୍ଟେବୁଲ୍ ବା ସିଙ୍ଗୁଲାରରୁ ପ୍ଲୁରାଲ୍ କେମିତି କରିବା, ଠିକ୍ ଅଛି, ସେଇଠି ଆମେ ଏଇଟା ବର୍ତ୍ତମାନ ଆମେ ଶିଖିବା। ଏଇ କ୍ଲାସ୍ରେ ବେଶୀ ମେନ୍ ଫୋକସ୍ ରହିବ ଆମର ଯେ ସିଙ୍ଗୁଲାର ନାଉନ୍କୁ କେମିତି ପ୍ଲୁରାଲ୍ ନାଉନ୍ କରିବା, ଯେଉଁ ରୁଲ୍ସ ତାକୁ ମନେ ରଖିବା କେମିତି। ଦେଖ ପିଲାମାନେ, ଦେଖ, ଜେନେରାଲ ଫର୍ମ କ'ଣ? ସାଧାରଣତଃ ଏସ୍ ଯୋଗ କରାଯାଇ ଏକ ବଚନ ବହୁବଚନ କରାଯାଏ। ଯେକୌଣସି ୱାର୍ଡ଼ ଥାଏ, ଏସ୍ ଯୋଗ କରାଯାଏ। ଯେମିତିକି ଆପେଲରେ ଦେଖ, ଏସ୍ ଯୋଗ କରି କ'ଣ ହେଇଛି? ଆପେଲ୍ସ। ଖାଲି ଆପେଲ୍ ମାନେ ୱାନ୍ ଆପେଲ୍, ଗୋଟିଏ ସିଙ୍ଗୁଲାର, ତା ଦେହରେ ଏସ୍ ଯୋଗ କରିଦେଲେ କ'ଣ ହେଲା? ଆପେଲ୍ସ ହେଇଗଲା। ସେମିତି କପ୍ସ, ଫିଙ୍ଗର ଏସ୍ ଯୋଡ଼ା ହେଇକି ଫିଙ୍ଗର୍ସ, ଗାର୍ଲ ଏସ୍ ଯୋଡ଼ା ହେଇକି ଗାର୍ଲସ, ବାଳିକା। କ୍ରାବ୍ରେ ଏସ୍ ଯୋଡ଼ା ହେଇକି କ୍ରାବ୍ସ, କ୍ରାବ୍ ମାନେ ଗୋଟିଏ କଙ୍କଡ଼ା, ଏସ୍ ଯୋଡ଼ା ହେଲା, ତେଣୁ କ୍ରାବ୍ସ, ବହୁତ କଙ୍କଡ଼ା। ଡଗ୍ରେ ଏସ୍ ଯୋଡ଼ା ହେଇକି ଡଗ୍ସ, ଫ୍ଲାୱାର ଏସ୍ ଯୋଡ଼ା ହେଇକି ଫ୍ଲାୱାର୍ସ। ଏସବୁ ଥିଲା କ'ଣ ସିଙ୍ଗୁଲାର ପ୍ଲୁରାଲ୍ କରିବାକୁ। ଜେନେରାଲି ଆମେ କ'ଣ ଏସ୍ ନାଉନ୍ର ଏଣ୍ଡିଂରେ ଆମେ କ'ଣ କରନ୍ତି? ନାଉନ୍ର ଏଣ୍ଡରେ ଏସ୍ ଆମେ ଯୋଡ଼ିକି କ'ଣ କରନ୍ତି? ତାକୁ ପ୍ଲୁରାଲ୍ କରନ୍ତି। ଠିକ୍ ଅଛି ପିଲାମାନେ, ତାକୁ ନୋଟ୍ କରିଦେବ ଯେଉଁ ଯେଉଁ ମେନ୍ ପଏଣ୍ଟ। ଏଠି କିଛି ପିକ୍ଚର ଦେଖିଦେବା। ଦେଖ, ସେମିତି ଦେଇଛି ଆମକୁ, ଯେମିତି girl, girl means one girl, girls more than one, finger means one finger, fingers means more than one, cup, cups, cycle, cycles, ସେମିତି ଆପେଲ୍, ଆପେଲ୍ସ, ହର୍ସ, ଏସବୁ ଜିନିଷ ଆମର ଦିଆହେଇଛି। ତାପରେ ଦେଖ, ଆଉ କ'ଣ ଅଛି? ବିଶେଷ୍ୟ ପଦଟି ଯଦି ନାଉନ୍ଟି S, double S, S H, C H କିମ୍ବା ଏକ୍ସରେ ଯଦି ଶେଷ ହେଉଥିବ, ତାହେଲେ ଇଏସ୍ ଆମେ ଯୋଗ କରିକି ତାକୁ ପ୍ଲୁରାଲ୍ କରିଥାଉ। ଯଦି ନାଉନ୍ର ଏଣ୍ଡିଙ୍ଗଟା, ଯଦି ନାଉନ୍ର ଯେଉଁ ନାଉନ୍ ଲେଖା ହେଉଛି ତାର ଏଣ୍ଡଟା କେଉଁଥିରେ ସରୁଥିବ ନା ଏସ୍ରେ, ଡବଲ୍ ଏସ୍ରେ, ଏସ୍ ଏଚ୍ରେ, ସି ଏଚ୍ରେ ସରୁଥିବ, ତାହେଲେ ଇଏସ୍ ଆମେ ଯୋଗ କରି ତାକୁ କ'ଣ କରୁ? ପ୍ଲୁରାଲ୍ କରୁ, ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ୍ କରୁ। କେମିତି ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଦେଖ। ଯେମିତି ଦେଖ, ତୁମେମାନେ ଦେଖିପାରୁଥିବ, ଏଠି ଦେଇଛି କ'ଣ? ବସ୍। କ'ଣ ଦେଇଛି? ବସ୍। ବସ୍ରେ ଇଏସ୍ ଯୋଡ଼ା ହେଇକି କ'ଣ ହେଇଛି? ବସେସ୍। ତେଣୁ ସରିଛି କେଉଁଥିରେ ବସ୍? ଏସ୍ରେ। ତେଣୁ ଦେଖ, ବସ୍ ସରିଛି ଏଣ୍ଡିଙ୍ଗ ଏସ୍ରେ, ତେଣୁ ଏସ୍ ହେଲେ କ'ଣ ହେବ? ଇଏସ୍ ଆଡ଼୍ ହେଇକି ପ୍ଲୁରାଲ୍ ହେଇଯିବ, ବସେସ୍। ସେମିତି ଗ୍ୟାସ୍, ଗ୍ୟାସ୍ ଏସ୍ରେ ସରିଛି, ତେଣୁ ଇଏସ୍ ଯୋଡ଼ା ହେଇକି କ'ଣ ହେଇଯିବ? ଗ୍ୟାସେସ୍। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଦେଖ, ସେମିତି ଆସ୍ କ'ଣ ଅଛି? ଆସ୍, ତାମାନେ ଏଠି ଡବଲ୍ ଏସ୍ ସରିଛି। କ'ଣ ସରିଛି? ଡବଲ୍ ଏସ୍ ସରିଛି ମାନେ ଇଏସ୍ ଯୋଡ଼ା ହେଇକି କ'ଣ ହେଇଯିବ? ଆସେସ୍। ଠିକ୍ ଅଛି। ସେମିତି glass, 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 ତେଣୁ ଏସ୍ ଏସ୍ରେ ସରିଛି, ତେଣୁ ଆମେ ଇଏସ୍ ଯୋଡ଼ିକି କ'ଣ କରିଦେବା? Glasses, GLASSES। ଠିକ୍ ଅଛି।
ସେମିତି ଆମେ ଦେଖିପାରିବା ବେଞ୍ଚ, BENCH। ତେଣୁ ସରିଛି କେଉଁଥିରେ ଏଣ୍ଡିଂରେ? CHରେ। ଆମେ କହିଛି S, SS, SH ଆଉ CHରେ ଯେଉଁଥିରେ ସରିଥିବ ବା କିମ୍ବା ଏକ୍ସରେ ବି ସରିଥିଲେ, ତେଣୁ ES ଯେଉଁଟା ଯିବ, କହନ୍ତି ବେଞ୍ଚେସ୍। ଠିକ୍ ଅଛି। ଯେମିତି ଟର୍ଚ, TORCH, ଯେଉଁ ଟର୍ଚ ପିଲାମାନେ ତୁମେମାନେ ବ୍ୟବହାର କରୁଛ, କେଉଁଥିରେ? CH ସରିଛି, ତେଣୁ ES ଯୋଡ଼ାଯିବ, ଟର୍ଚେସ୍, TORCHES। ଠିକ୍ ଅଛି। ଇଏ ଥିଲା ଆମର କ'ଣ, ଯଦି ଆମର ନାଉନ୍ ଏଣ୍ଡିଂ କହୁଥିବ S, SS, C, SH ଆଉ CH ଏସବୁ ଏଣ୍ଡିଂ ହେଉଥିଲେ କ'ଣ କରାଯିବ? ES ଯୋଡ଼ା ବା ଏକ୍ସ ସରୁଥିଲେ ES ଯୋଡ଼ା ହେଇକି ଆମର ପ୍ଲୁରାଲ୍ କରାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ଆଉ କ'ଣ ରୁଲ୍ସ ଅଛି। ତାପରେ ଦେଖ, କହୁଛି ଯଦି ବିଶେଷ୍ୟ ପଦଟି ୱାଇରେ ଶେଷ ହୋଇ ତା ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଥିଲେ ୱାଇକୁ ଆଇରେ ପରିଣତ କରାଯାଏ ଆଉ ES ଯୋଗ କରାଯାଏ କି ତାକୁ ଚେଞ୍ଜ କରାଯାଏ। ତାମାନେ ଯଦି ନାଉନ୍ଟା ଏଣ୍ଡିଂ ହେଇଥିବ ୱାଇରେ, ତାମାନେ କ'ଣ, ନାଉନ୍ଟା ଯଦି ଏଣ୍ଡିଂ ହେଇଥିବ, ଆମର ଯେଉଁ ନାଉନ୍ ଲେଖୁଛନ୍ତି ଯଦି ଏଣ୍ଡିଂ ହେଇଥିବ କେଉଁଥିରେ? ୱାଇରେ, ତା ପୂର୍ବରୁ ଗୋଟେ ଥିବ କ'ଣ? କନସୋନାଣ୍ଟ। କ'ଣ ଥିବ? କନସୋନାଣ୍ଟ। ପିଲାମାନେ, ତୁମେମାନେ ଜାଣିଥିବ କନସୋନାଣ୍ଟ କ'ଣ। ଆମର କ'ଣ ଇଂଲିଶ ଆଲଫାବେଟ୍ରେ ଭାୱେଲ୍ସ ଅଛି ଆଉ କନସୋନାଣ୍ଟ ଅଛି। କ'ଣ ଅଛି? ଭାୱେଲ୍ସ ଆଉ କନସୋନାଣ୍ଟ। ତେଣୁ ଭାୱେଲ୍ସ କେଉଁରା? ଭାୱେଲ୍ସ ହେଲା A, E, I, O, U। ଏ ପାଞ୍ଚଟି ଆମର ଭାୱେଲ୍ ଅଛି। ଠିକ୍ ଅଛି ପିଲାମାନେ, ଏ ପାଞ୍ଚଟି ଆମର କ'ଣ ଅଛି? ଭାୱେଲ୍ ଅଛି। ଆଉ ବାକି ଯେତିକି ରହିଲା 21ଟା କନସୋନାଣ୍ଟ ଅଛି। ତେଣୁ ଭାୱେଲ୍ ହେଲା କି A, E, I, O, U। ତେଣୁ ଆମକୁ କହିଛି କ'ଣ, ଯଦି ନାଉନ୍ଟା ଏଣ୍ଡିଂ ହେଇଥିବ କନସୋନାଣ୍ଟ ପ୍ଲସ୍ ୱାଇରେ, କେଉଁଥିରେ ସରିଥିବ, ଆଉ ନାଉନ୍ଟା ଯଦି ଏଣ୍ଡିଂ ହେଇଥିବ କନସୋନାଣ୍ଟ ପ୍ଲସ୍ ୱାଇରେ, ତାହେଲେ କ'ଣ ହେଇଯିବ? ୱାଇଟା ଚେଞ୍ଜ ହେଇଯିବ ଆଇକୁ, ତା ସହିତ ES ଯୋଡ଼ା ହେଇଯିବ, ତାହେଲେ ହେଇଯିବ। ଠିକ୍ ଅଛି। ଦେଖିବା ଏକ୍ଜାମ୍ପଲ୍। ଯେମିତି ଦେଖ, ଲେଖା ହେଲା ଗୋଟେ ଆମ ନାଉନ୍ ବେବି, BABY। ଦେଖ, ଆମ ନାଉନ୍ଟା ଏଣ୍ଡିଂ ହେଇଛି କେଉଁଥିରେ? ୱାଇରେ। ତା ପୂର୍ବରୁ ଅଛି କ'ଣ? ବି। ତେଣୁ ବିଟା ହେଲା ଗୋଟେ କ'ଣ? କନସୋନାଣ୍ଟ। ତେଣୁ ଯେତେବେଳେ ଦେଖ କନସୋନାଣ୍ଟ ପ୍ଲସ୍ ୱାଇରେ ଏଣ୍ଡିଂ ଅଛି ମାନେ କ'ଣ ହେବ? ତାହେଲେ BAB ରହିଲା, ୱାଇଟା ଚେଞ୍ଜ ହେଇଯିବ ଆଇକୁ, ୱାଇଟା ଚେଞ୍ଜ ହେଇଗଲା କ'ଣ? ଆଇକୁ। ତାପରେ ES, babies. Baby ମାନେ ଗୋଟିଏ ବେବି, ବେବିଜ୍ ମାନେ ବହୁତ ବେବି। ସେମିତି ଆମେ ଲେଖିପାରିବା ସିଟି। କ'ଣ ଲେଖିପାରିବା? ସିଟି। ଦେଖ, ଏଣ୍ଡିଂ ହେଇଛି କେଉଁଥିରେ? ୱାଇରେ। ତା ପୂର୍ବରୁ ଟି ଅଛି, ତେଣୁ ଟିଟା ହେଲା ଗୋଟେ କ'ଣ? କନସୋନାଣ୍ଟ। କ'ଣ? କନସୋନାଣ୍ଟ। ତେଣୁ କନସୋନାଣ୍ଟ ମାନେ କନସୋନାଣ୍ଟ ପ୍ଲସ୍ ୱାଇରେ ହେଲେ କ'ଣ ହେବ? CIT, ୱାଇଟା ହେଇଯିବ I, ES। ଠିକ୍ ଅଛି, ସିଟିଜ୍। ତମେ ଦେଖିପାରିବ ପିଲାମାନେ। ସେଭଳି ଆହୁରି କେତେକ ଅଛି: factory, factories, family, families, copy, copies, party, parties, ladies, ladies, industry, industries, reply, replies। ତେଣୁ ଆକୁ ତୁମେ ସ୍କ୍ରିନସଟ୍ ନେଇକି ଲେଖିପାରିବ, ଭିଡ଼ିଓକୁ ପଜ୍ କରି ଦେଖିପାରିବ। ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରୁଥିବ। ସେୟାର ନ କଲେ କ'ଣ, ସେୟାରିଂ is caring, ମନେ ରଖିଥାଅ। ଯେତେ ସେୟାର କରିବ ତୁମେ ସେତେ ନଲେଜ ତୁମର ବଢ଼ିବ। ତାପରେ ଦେଇଛି ଦେଖ, ଆଉ କ'ଣ ରୁଲ୍ସ ଅଛି। ଯଦି କିନ୍ତୁ ୱାଇରେ ସରିଥିବ, ତା ପୂର୍ବରୁ ସ୍ୱରବର୍ଣ୍ଣ ମାନେ ଭାୱେଲ୍ ଥିବ, କ'ଣ ଥିବ? ଭାୱେଲ୍ ଥିବ ଆଉ ୱାଇରେ ଏଣ୍ଡିଂ ହେଇଥିବ, ତାହେଲେ କ'ଣ କରାଯିବ? ଖାଲି ଏସ୍ ଯୋଗ କରାଯିବ। କ'ଣ କରାଯିବ? ଖାଲି ଏସ୍, କିଛି ଚେଞ୍ଜ ହେବନି, ଖାଲି ଏସ୍ ଯୋଗ କରାଯିବ। ତାମାନେ କ'ଣ ଦେଖ, ଯେମିତି ଆମେ ନେଲେ ବୟ। ଆଚ୍ଛା, ବୟଟା ସରିଛି କେଉଁଥିରେ? ୱାଇରେ ସରିଛି। ଓ ତା ପୂର୍ବରୁ ଅଛି ଓ। ଓଟା ହେଲା କ'ଣ? ଭାୱେଲ୍। ପାଞ୍ଚଟା vowel A, E, I, O, U। ତେଣୁ ତା ସହିତ କ'ଣ କରାଯିବ? ତାକୁ ପ୍ଲୁରାଲ୍ କରାଯିବ। ଏଇଟା ହେଲା ସିଙ୍ଗୁଲାର ନାଉନ୍। ତାକୁ ଯେତେବେଳେ ପ୍ଲୁରାଲ୍ କରାଯିବ କ'ଣ ହେବ? କେବଳ ଏସ୍। ମନେ ରଖିଥାଅ ପିଲାମାନେ, ଯଦି କନସୋନାଣ୍ଟ ପ୍ଲସ୍ ୱାଇରେ ସରିଥିବ ନାଉନ୍ଟା, ତାହେଲେ ତୁମର ES, ୱାଇଟା ହେଇଯିବ I, ES ଯୋଗ କରାଯିବ। ଆଉ ଯଦି ଭାୱେଲ୍ ପ୍ଲସ୍ ୱାଇରେ ସରିଥିବ, ତାହେଲେ କେବଳ ଏସ୍ ଯୋଗ କରିବ। ସେଭଳି ଏସବୁ ଏକ୍ଜାମ୍ପଲ୍ ଅଛି ପିଲାମାନେ, ତୁମେ ସ୍କ୍ରିନସଟ୍ ନେଇପାରିବ ଆଉ ଦେଖିପାରିବ। ତାପରେ ନେକ୍ସଟ ରୁଲ୍ ସେ କହୁଛି, କେତେକ ବିଶେଷ୍ୟ ପଦରେ ଓ ଶେଷ ହୋଇ ତା ପୂର୍ବରୁ ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ଥିଲେ ES ଯୋଗ କରାଯାଏ। ହେଲା, ଓରେ ଏଣ୍ଡିଂ ହେଇଥିବ କିନ୍ତୁ ତା ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ, ତାହେଲେ ES ଯୋଗ କରାଯିବ। ଯେମିତିକି ଦେଖ, ହିରୋ, HERO, ଓରେ ସରିଛି, ତା ପୂର୍ବରୁ ଅଛି କ'ଣ? କନସୋନାଣ୍ଟ। ତାହେଲେ କ'ଣ ହେଇଯିବ ଯେତେବେଳେ ପ୍ଲୁରାଲ୍ କରିବା?
HEROES, heroes. ଯେମିତି potato, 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 ଓରେ ଏଣ୍ଡିଂ ହେଇଛି, ତା ପୂର୍ବରୁ ଅଛି କ'ଣ? କନସୋନାଣ୍ଟ। ତ କ'ଣ ହେଇଯିବ? Potatoes, POTATOES। ସେଥିରେ ES ଲାଗି କ'ଣ ହେଇଗଲା? ପ୍ଲୁରାଲ୍ ହେଇଗଲା। ସେଭଳି ନାଉନ୍ ସବୁ ଅଛି, ତୁମେ ଦେଖିପାରିବ। ନେକ୍ସଟ ଆଚ୍ଛା ଦେଖ, ତାପରେ ନେକ୍ସଟ ରୁଲ୍ କ'ଣ? ବିଶେଷ୍ୟ ପଦ ଶେଷରେ ଦୁଇଟି ସ୍ୱରବର୍ଣ୍ଣ ଥିଲେ କେବଳ ଏସ୍ ଯୋଗ କରାଯାଏ। ଯଦି ଦୁଇଟା ସ୍ୱରବର୍ଣ୍ଣ ଥିବ ତାହେଲେ କ'ଣ କରାଯିବ? ଦେଖ, ଯେମିତି ଏଠି cuckoo, CUCKOO, cuckoo means ପିଲାମାନେ କୋଇଲି। ତେଣୁ କେତେଟା ଏଣ୍ଡିଂ ହେଇଛି? ଦୁଇଟା ଭାୱେଲରେ। ତେଣୁ ଦୁଇଟା ଭାୱେଲରେ ଏଣ୍ଡିଂ ହେଇଥିଲେ କ'ଣ କରାଯିବ? କେବଳ ଏସ୍ କରାଯିବ। ତା ପ୍ଲୁରାଲ୍ କଲେ CUCKOOS। ସେମିତି କଙ୍ଗାରୁ, କଙ୍ଗାରୁ କ'ଣ ହେବ? ଦେଖ, କଙ୍ଗାରୁରେ କ'ଣ ହେଇଛି? ଡବଲ୍ ଓରେ ଏଣ୍ଡିଂ ହେଇଛି, ତେଣୁ କ'ଣ ହେଇଗଲା? କେବଳ ଏସ୍ ଯୋଡ଼ା ହେଇକି କଙ୍ଗାରୁସ୍। ଇଗ୍ଲୁ, ଇଗ୍ଲୁଟା କ'ଣ ହେଇଗଲା? ଇଗ୍ଲୁସ୍। ଇଗ୍ଲୁସ୍ ମିନ୍ସ କ'ଣ? ସାଇବେରିଆ ଅଞ୍ଚଳରେ ଲୋକମାନେ କ'ଣ କରନ୍ତି ନା ବହୁତ ଶୀତ ଦାଉରୁ ରକ୍ଷା କରିବା ପାଇଁ ଏଇ ଇଗ୍ଲୁ କରିକି ରୁହନ୍ତି ସେମାନେ। ସେମିତି ରେଡ଼ିଓରେ ରେଡ଼ିଓଜ୍, ତେଣୁ ଓରେ ଏଣ୍ଡିଂ ହେଇଛି ନା, ତେଣୁ ଏସ୍ ଲାଗିଲା ଖାଲି। ବା ଦୁଇଟା ଭାୱେଲ୍ ଅଛି ଦେଖ, RADIO, ତେଣୁ ଦୁଇଟା ଭାୱେଲ୍ ଯଦି ଏଣ୍ଡିଂ ହେଇଥିବ ନା, ଏଣ୍ଡିଂ ହେଇଥିବ ନାଉନ୍ଟା, ମାନେ ସରିଥିବ, ଏଣ୍ଡିଂ ମିନ୍ସ ସରିଥିବ, ତାହେଲେ କ'ଣ କରିବ? କେବଳ ଏସ୍ ଯୋଗ କରିଦେବ। ତାହେଲେ ରେଡ଼ିଓଜ୍, RADIOS, radios. ଠିକ୍ ହେଲା ପିଲା? ତାପରେ ଦେଖ, ଆଉ ଗୋଟେ ଦେଇଛି ଏଠି, କେତେକ ବିଶେଷ ପଦ ଓରେ ଶେଷ ହୋଇଥିଲେ ମଧ୍ୟ ବହୁବଚନ ବେଳେ ଇଏସ୍ ପରିବର୍ତ୍ତେ ଏସ୍ ଲାଗେ। ଯେମିତି କିଲୋରେ କିଲୋଜ୍, ରାଇନୋରେ ରାଇନୋଜ୍, ଫଟୋରେ ଫଟୋଜ୍। ତମେ ସାର୍ ଏଠି ଓରେ ଏଣ୍ଡିଂ ହେଇଛି, ଇଏସ୍ କାହିଁ ଲାଗୁନି? କିନ୍ତୁ ଇଏ କିଛି ଏକ୍ସେପସନ୍, ମାନେ ଆକୁ ଅଲଗା ବାହାର କରାଯାଇଛି ହେଲା। ଏଇଭଳି କିଛି ଇଂଲିଶରେ ବହୁତ ଏକ୍ସେପସନ୍ ଆସିବ ଯେଉଁଟାକି ରୁଲ୍ସ ମାନୁନଥିବ। ପିଆନୋ, ପିଆନୋଜ୍। ତାପରେ ରୁଲ୍ସ କ'ଣ ପିଲାମାନେ? ଯଦି ନାଉନ୍ଟା ଏଣ୍ଡିଂ ତ ଏଫ୍ ଆଉ ଏଫ୍ ଇରେ, ତାହେଲେ କ'ଣ ହେଇଯିବ? ଏଫ୍ ଏଫ୍ ଇଟା, ଏଫ୍ ଆଉ ଏଫ୍ ଇରେ ଯଦି ଏଣ୍ଡିଂ ହେଇଥିବ, ଏଫ୍ ଏଫ୍ ଇଟା କ'ଣ ଚେଞ୍ଜ ହେଇଯିବ? ପ୍ଲୁରାଲ୍ ଗଲାବେଳେ ଭି ଏସ୍ ହେଇଯିବ। କ'ଣ ହେଇଯିବ? VES। କେମିତି ଦେଖ, କାଫ୍, CALF, calf, ତେଣୁ ଏଫ୍ରେ ସରିଛି, ତେଣୁ ଆକୁ ଏଇଟା ସିଙ୍ଗୁଲାର, କାଫ୍ ମାନେ ବାଛୁରୀ, ତେଣୁ କ'ଣ ହେଇଯିବ? କାଫ୍ସ, CAVES। ହେଲା, ଏଫ୍ଟା ଚେଞ୍ଜ ହେଇଗଲା କ'ଣ? VESକୁ। ସେମିତି leaf, LEAF, leaf ସରିଛି କେଉଁଥିରେ? ଏଫ୍ରେ, ଏଇଟା ସିଙ୍ଗୁଲାର, ପ୍ଲୁରାଲ୍ ଗଲାବେଳେ କ'ଣ ହେଇଯିବ? LEAVES, leaves. ଠିକ୍ ଅଛି ପିଲାମାନେ? ସେମିତି ଦେଖ, knife, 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 F ଇରେ ସରିଛି, ତେଣୁ ପ୍ଲୁରାଲ୍ କଲା କ'ଣ ହେଇଯିବ? ନାଇଫ୍ସ, KNIVES। ତେଣୁ ଏଫ୍ ଏଫ୍ ଇ ଉଠି ଯାଇକି VES ହେଇଯିବ। ତାପରେ ନେକ୍ସଟ ପିଲାମାନେ ଦେଖିବା କ'ଣ ରୁଲ୍ସ ଅଛି। ସେ ହେଉଛି କେତେକ ବିଶେଷ ପଦ ଗୁଡ଼ିକ ସ୍ୱରବର୍ଣ୍ଣ ପରିବର୍ତ୍ତନ କରାଯାଇ ବହୁବଚନ କରାଯାଏ। ଯେମିତି ସ୍ୱରବର୍ଣ୍ଣକୁ ପରିବର୍ତ୍ତନ କରାଯାଏ କ'ଣ ବହୁବଚନ କରାଯାଏ। ଯେମିତି ଦେଖ ଫୁଟ୍, କ'ଣ ଲେଖିବା? ଫୁଟ୍, ତା ପ୍ଲୁରାଲ୍ ହେଇଗଲେ କ'ଣ ହେଇଯିବ? ଫିଟ୍। କ'ଣ ହେଇଯିବ? ଫିଟ୍। ତାମାନେ ଯେଉଁ ଭାୱେଲ୍ ଓ ଓ ଥିଲା ସେ ଚେଞ୍ଜ ହେଇକି ଇ ଇ ହେଇଗଲା। ତେଣୁ ବୁଝିପାରିଲ ପିଲାମାନେ? ସେମିତି ଅଛି ମ୍ୟାନ୍, ମ୍ୟାନ୍ଟା ତା ପ୍ଲୁରାଲ୍ ହେଇଯିବ କ'ଣ? ଏଇଟା ସିଙ୍ଗୁଲାର, ଏଇଟା ହେଲା ପ୍ଲୁରାଲ୍। ମ୍ୟାନ୍ଟା ହେଇଯିବ କ'ଣ? ମେନ୍ ହେଇଯିବ। କ'ଣ ହେଇଯିବ? ମେନ୍। ଦେଖ ଏଟା ଚେଞ୍ଜ ହେଇଗଲା ଇକୁ। ଆଉ କେତେକ ଅଛି ଦେଖ, ଟୁଥ୍, ଟୁଥ୍ଟା ହେଲା ପିଲାମାନେ ସିଙ୍ଗୁଲାର, ମାନେ ଟୁଥ୍ ମାନେ ଦାନ୍ତ, ତା ପ୍ଲୁରାଲ୍ଟା ହେଇଯିବ କ'ଣ? ଟିଥ୍, TEETH, ଟୁଥ୍ଟା ହେଇଗଲା ଟିଥ୍। ଠିକ୍ ଅଛି ପିଲାମାନେ? ସେମିତି ଗୁଜ୍, ଗିଜ୍, ଓମ୍ୟାନ୍ର ହେଇଯିବ କ'ଣ? ଓମେନ୍। ଠିକ୍ ଅଛି, ଓମେନ୍ ମାନେ ଜଣେ ସ୍ତ୍ରୀ ଲୋକ, ଓମେନ୍ ମାନେ ବହୁତ ଜଣ ସ୍ତ୍ରୀ ଲୋକ। ତେଣୁ ସେଇଭଳି। ଆଚ୍ଛା, ତାପରେ କହିଛି ଦୁଇଟି ବିଶେଷ୍ୟ ପଦ ଥାଇ ପଦ ଯଥା ଚାଇଲ୍ଡ ଓ ଅକ୍ସ ଇଏନ୍ ଲାଗି ବହୁବଚନ କରାଯାଏ। ମନେ ଥାଏ ଏଇ ଯେଉଁ ଦୁଇଟା ଏକ୍ସେପସନ୍ କ'ଣ? ଚାଇଲ୍ଡର କ'ଣ ହେବ? ଚିଲଡ୍ରେନ୍। ଅକ୍ସଟା ଦେଖ ଏକ୍ସ ସରିଲେ ଆମେ ପଢ଼ିଥିଲେ ଯେ ଇଏସ୍ ଲାଗିବ, କିନ୍ତୁ ଅକ୍ସର ହେଇଯିବ କ'ଣ? ଅକ୍ସେନ୍। ଅକ୍ସର ହେଇଯିବ କ'ଣ? ଅକ୍ସେନ୍। ଇଏ ଦୁଇଟାଙ୍କ ଏକ୍ସେପସନ୍, ତାକୁ ମନେ ରଖିବ। ଠିକ୍ ଅଛି।
ସେମିତି କେତେକ ନାଉନ୍ ଅଛି କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ ମାନେ ଦୁଇଟା ନାଉନ୍ ଯଦି ମିଶିଥିବ, ଦୁଇଟା ନାଉନ୍ ମିଶିଥିବ। କମ୍ପାଉଣ୍ଡ ନାଉନ୍ ମିନ୍ସ କ'ଣ? କମ୍ପାଉଣ୍ଡ ନାଉନ୍ ତାମାନେ ଦୁଇଟା ନାଉନ୍ ଯେଉଁଠି ମିଶିଥିବ, ସେଇଟା ହେଲା କମ୍ପାଉଣ୍ଡ ନାଉନ୍। ତାକୁ କେମିତି କରିବା ଦେଖ। ଯେମିତି ଦେଖ, father in law, father in law ତାମାନେ ଶ୍ୱଶୁର, ଶ୍ୱଶୁରକୁ କୁହାଯାଏ ଫାଦର ଇନ୍ ଲ। ତେଣୁ କ'ଣ ହେଇଯିବ? ତାର ମେନ୍ ୱାର୍ଡ଼ ଯେଉଁଟା ତା ଦେହରେ ତାକୁ ହିଁ ପ୍ଲୁରାଲ୍ କରାଯିବ, ଫାଦର୍ସ ଇନ୍ ଲ। ଠିକ୍ ଅଛି। ଆ ଦେହରେ ମେନ୍ ୱାର୍ଡ଼ ଯେଉଁଟା ସେଇଟାକୁ ତାକୁ କ'ଣ କରାଯିବ? ପ୍ଲୁରାଲ୍ କରାଯିବ। ସେମିତି ଦେଖ, ବୟ ଫ୍ରେଣ୍ଡ, ତେଣୁ କ'ଣ ହେଇଯିବ? ବୟ ଫ୍ରେଣ୍ଡସ୍। ତେଣୁ ଫ୍ରେଣ୍ଡ ହେଲା ମେନ୍। ସେମିତି step son, step sons, step daughter, step daughters। ତେଣୁ ଏସବୁ। ତାପରେ ଦେଖ, ଆଉ କେତେକ ଅଛି, ତାର ସିଙ୍ଗୁଲାର ଯାହା ପ୍ଲୁରାଲ୍ ସେୟା। ଡିଅର୍ର ସିଙ୍ଗୁଲାର ଯାହା ପ୍ଲୁରାଲ୍ ସେୟା, ଡିଅର୍ ସେ ଡିଅର୍। ସିପ୍ର ସିଙ୍ଗୁଲାର ଯାହା ପ୍ଲୁରାଲ୍ ବି ସେଇ ସିପ୍। ତେଣୁ ୱାନ୍ ସିପ୍ ଲେଖିପାରିବ ତମେ ବା ଫୋର୍ ସିପ୍ସ ଲେଖିବନି, ଆଉ ଫୋର୍ ସିପ୍ ବି ଲେଖିପାରିବ। ଠିକ୍ ଅଛି ପିଲାମାନେ? ସେମିତି ସ୍ୱାଇନ୍ର ସେଇ ସ୍ୱାଇନ୍, ସ୍ୱାଇନ୍ ମାନେ ଘୁଷୁରୀ। କିନ୍ତୁ ପିଗ୍ ଲେଖିଲା ବେଳେ କ'ଣ ହେଇଯିବ? ପିଗ୍ସ। ଯେତେବେଳେ ତୁମେ ସ୍ୱାଇନ୍ ଲେଖୁଛ ତାହେଲେ ସେଇ ସ୍ୱାଇନ୍ ରହିବ, କିନ୍ତୁ ପିଗ୍ ଲେଖିଲା ବେଳେ କ'ଣ ହେଇଯିବ ପିଲାମାନେ? ପିଗ୍ସ ହେଇଥିବ। ତାପରେ ଆଉ କେତେକ ଦେଖ ପିଲାମାନେ, ଯେଉଁ ଗାର୍ମେଣ୍ଟସ୍ ଅଛି ଆମେମାନେ ପିନ୍ଧୁଛନ୍ତି, ସେସବୁ କେତେକ ପରିଧାନ ବସ୍ତ୍ର ଯନ୍ତ୍ରପାତି ଦୁଇଟି ଅଂଶରେ ଗଠିତ ହୋଇଥାଏ, ସେଗୁଡ଼ିକ ସର୍ବଦା ବହୁବଚନ ରୂପେ ବ୍ୟବହୃତ ହୋଇଥାଏ। ତେଣୁ ଆମେ ଯାହା ପିନ୍ଧୁଛନ୍ତି, ଯେଉଁ ସର୍ଟସ୍ ପିନ୍ଧୁଛନ୍ତି, ଆମର ଯେଉଁ ପ୍ୟାଣ୍ଟାଲୁନ୍ସ ପିନ୍ଧୁଛନ୍ତି, ଡଙ୍ଗରିଜ୍ ପିନ୍ଧୁଛନ୍ତି, ଏସବୁ କ'ଣ? ଇଏ ପେୟାର ହେଇକି ଆସୁଛି, ଯୋଡ଼ା ହେଇକି। ତେଣୁ ଇଏ ସବୁବେଳେ ପ୍ଲୁରାଲ୍ ହେବ, ଇଏ କେବେ ସିଙ୍ଗୁଲାର ହେବ ନାହିଁ। ଇଏ ଦେଖ, pantaloons, dungarees, jeans, trousers, shorts କହିବା, ବ୍ରିଫ୍ସ, ନିକର୍ସ, ସକ୍ସ, ଏସବୁ ଜିନିଷ। ଆଉ ଗ୍ଲୋଭ୍ସ ହେଲା, ଗ୍ଲୋଭ୍ଟା କ'ଣ ପେୟାର ହେଇକି ଆସୁଛି। ତେଣୁ ଏସବୁ କ'ଣ ସବୁବେଳେ ପ୍ଲୁରାଲ୍ ହେବେ, ଏ ସିଙ୍ଗୁଲାର କେବେ ହେବେ ନାହିଁ। ଆଚ୍ଛା, ଆଉ କେତେକ ଇନଷ୍ଟ୍ରୁମେଣ୍ଟ ଦେଖ, ଇଏ ସବୁବେଳେ କ'ଣ ପ୍ଲୁରାଲ୍ ହେବେ। ଯେମିତି ସିଜର୍ସ, କାରଣ ପେୟାର ହେଇକି ଆସୁଛି। ଟଙ୍ଗସ୍, ପିଞ୍ଚର୍ସ, କମ୍ପାସେସ୍, ପ୍ଲାୟର୍ସ, ଯେଉଁଟା ତୁମେ ପ୍ଲାସ୍ ପ୍ଲାସ୍ କରୁଛି କହୁଛ, ସେଟାକୁ ଆକ୍ଚୁଆଲି କୁହାଯାଏ ପ୍ଲାୟର୍ସ। ଯେମିତି glasses, spectacles or goggles, scales, ଏସବୁ କ'ଣ? ଏସବୁ ପ୍ଲୁରାଲ୍। ଆଚ୍ଛା, ଏଗୁଡ଼ିକ ଯେତେବେଳେ ଲେଖାଯାଏ ଏ ପେୟାର ଅଫ୍ ଲେଖାଯାଏ। କ'ଣ ଲେଖାଯାଏ? A pair of, a pair of shoes। ଠିକ୍ ଅଛି, କାରଣ ଯୋଡ଼ା, ପେୟାର ଅଫ୍ ମାନେ କ'ଣ? ଗୋଟେ ଯୋଡ଼ା ସୁଜ୍ ହେଲା। ତାପରେ ଦେଖ, ଇଏ ଆମେ ପଢ଼ିଲେ, ଇଏ ଆମର ଥିଲା କ'ଣ, କେମିତି ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିବା। ତାପରେ ଆର କିଛି ୟୁଜେସ୍ ଆମେ ଦେଖ, ଯେଉଁ କାଉଣ୍ଟେବଲ୍ ନାଉନ୍ ନା ଆମର କିଛି ୟୁଜେସ୍ ଅଛି ବା ବ୍ୟବହାର, ତେଣୁ ମେନ୍ ଜିନିଷ ତାକୁ ଆମେ ଜାଣିବାକୁ ପଡ଼ିବ। ତ କାଉଣ୍ଟେବଲ୍ ନାଉନ୍ ଗୁଡ଼ିକ ସଂଖ୍ୟାର ସହିତ ବ୍ୟବହୃତ ହୁଅନ୍ତି। ଯେତିକି କାଉଣ୍ଟେବଲ୍ ନାଉନ୍ ସେ କ'ଣ ସଂଖ୍ୟା ସହିତ ବ୍ୟବହୃତ ହୁଅନ୍ତି। ଯେମିତିକି ୱାନ୍ ଟେବୁଲ୍, କ'ଣ ଲେଖା ହେଇଛି? ୱାନ୍ ଟେବୁଲ୍। ତାହେଲେ ଇଏ ଗୋଟେ କାଉଣ୍ଟେବଲ୍ ନାଉନ୍, ତେଣୁ ୱାନ୍ ସହିତ ବ୍ୟବହୃତ ହୋଇଛି, କାରଣ ସଂଖ୍ୟା ସହିତ ବ୍ୟବହୃତ ହୋଇଛି। ଯେତିକି କାଉଣ୍ଟେବଲ୍ ନାଉନ୍ ସେ ସବୁବେଳେ କ'ଣ ସଂଖ୍ୟା ସହିତ ବ୍ୟବହୃତ ହୁଏ। ଯେମିତି କାଉସ୍, ଟୁ କାଉସ୍ ହେଲା। ସେମିତି 10 ଚିଲଡ୍ରେନ୍ସ, ତାମାନେ ଏଇଟା ଗୋଟେ କାଉଣ୍ଟେବଲ୍ ନାଉନ୍, ତେଣୁ 10 ସହିତ ଗୋଟେ ସଂଖ୍ୟା ସହିତ ବ୍ୟବହୃତ ହେବ। ତେଣୁ ସବୁବେଳେ ମନେ ରଖିଥାଅ, କାଉଣ୍ଟେବଲ୍ ନାଉନ୍ ଗୋଟେ ସଂଖ୍ୟା ସହିତ ବ୍ୟବହୃତ ହୁଏ। ଆଉ କ'ଣ? ଏକବଚନ କାଉଣ୍ଟ ନାଉନ୍ ଗୁଡ଼ିକ ସର୍ବଦା ଡିଟରମିନର ସହିତ ବ୍ୟବହାର କରାଯାଏ। ଏକବଚନ କାଉଣ୍ଟେବଲ୍ ନାଉନ୍ ଯେଉଁଟା ଏ ଆନ୍ ଦି ସହିତ ବ୍ୟବହାର କରାଯାଏ। A, an, the, another, each, every, this, that, my, your, ଏସବୁ ଏମାନେ ସବୁ ଡିଟରମିନର। ଦେଖ, I saw an elephant ଲେଖା ହେଲା। କ'ଣ ଲେଖା ହେଲା? ଆନ୍ ଏଲିଫ୍ୟାଣ୍ଟ। ତେଣୁ ଦେଖ, ଏଲିଫ୍ୟାଣ୍ଟଟା ଗୋଟେ କ'ଣ ଆମର କାଉଣ୍ଟେବଲ୍ ନାଉନ୍, ତେଣୁ ତା ପୂର୍ବରୁ ଲାଗିଲା କ'ଣ? ଆନ୍। ସେମିତି ଏ ଫାର୍ମର, ତେଣୁ ଫାର୍ମରଟା ଗୋଟେ କ'ଣ କାଉଣ୍ଟେବଲ୍ ନାଉନ୍, ତା ପୂର୍ବରୁ ଲାଗିଲା କ'ଣ? ଏ ଲାଗିଲା। ସେମିତି ଏ ସଙ୍ଗ, ତେଣୁ ସଙ୍ଗଟା ଗୋଟେ କାଉଣ୍ଟେବଲ୍ ନାଉନ୍, ତା ପୂର୍ବରୁ ଡିଟରମିନର ଲାଗିଲା, ଏ ଲାଗିଲା। ଠିକ୍ ଅଛି। ସେମିତି କ'ଣ ବହୁବଚନ କାଉଣ୍ଟ ନାଉନ୍ ପୂର୍ବରୁ ସାଧାରଣତଃ ଡିଟରମିନର ବ୍ୟବହାର କରାଯାଏ ନାହିଁ। ଯେଉଁଟା ବହୁବଚନ ଅଛି ତା ପୂର୍ବରୁ କ'ଣ ଡିଟରମିନର ବ୍ୟବହାର କରାଯାଏ ନାହିଁ। ଯେମିତିକି ପିପୁଲ୍, ପିପୁଲ୍ କ'ଣ ବହୁତ ଲୋକ, ତେଣୁ ପିପୁଲ୍ ପୂର୍ବରୁ କେବେ ଏ କିମ୍ବା ଆନ୍ ବ୍ୟବହାର ବ୍ୟବହାର କରାଯାଏ ନାହିଁ, କାରଣ ପିପୁଲଟା ହେଲା କ'ଣ? ବହୁବଚନ କାଉଣ୍ଟେବଲ୍ ନାଉନ୍। କାଉଣ୍ଟେବଲ୍ ନାଉନ୍ ଏଇଟା ପ୍ଲୁରାଲ୍ ଫର୍ମ। ପ୍ଲୁରାଲ୍ ଫର୍ମରେ ଏ ଆନ୍ ବା ଡିଟରମିନର, କୌଣସି ଡିଟରମିନର ବ୍ୟବହାର କରାଯାଏ। ଯେମିତି ବଏଜ୍, ଏ ବଏଜ୍ କେବେ ଶୁଣିଛ କି? ଶୁଣିନ। ତେଣୁ ସେମିତି ଆ ପୂର୍ବରୁ ବ୍ୟବହାର କରାଯାଏ ନାହିଁ। ଆଚ୍ଛା, ଏକ ବଚନ କାଉଣ୍ଟେବଲ୍ ନାଉନ୍ ଗୁଡ଼ିକ ସିଙ୍ଗୁଲାର ଭର୍ବ ନିଅନ୍ତି। ତୁମମାନେ ପିଲାମାନେ ଯିଏ ଭର୍ବ ପଢ଼ିଥିବ ସେ ଜାଣିଥିବ ସିଙ୍ଗୁଲାର ଭର୍ବ କ'ଣ। Is, Aam, has ହେଲା, ଆଉ ଏସ୍ ଇଏସ୍ ଲାଗେ ଯେଉଁଟା, ସିଏ ସିଙ୍ଗୁଲାର ଭର୍ବ, ଏସବୁ ଲାଗେ। ତେଣୁ ସିଙ୍ଗୁଲାର ଭର୍ବ ସେମାନେ ନିଅନ୍ତି। ଯେମିତି "My mother makes nice cakes." ତେଣୁ ମେକ୍ସ ଏଠି କ'ଣ? ଏଇଟା ଗୋଟେ singular verb. The dog is a faithful animal. ଏଠି ଦେଇଛି the dog is a faithful animal. ତେଣୁ ଫେଥଫୁଲ୍ is ଲାଗିଲା ଏଠି। ଇଜ୍ଟା ହେଲା କ'ଣ? Singular verb. ସେଭଳି କ'ଣ ଦେଖ, ବହୁ ବଚନ କାଉଣ୍ଟେବଲ୍ ନାଉନ୍ ଗୁଡ଼ିକ ପ୍ଲୁରାଲ୍ ଭର୍ବ ନିଅନ୍ତି। ତେଣୁ ସିଙ୍ଗୁଲାର ନାଉନ୍ ହେଲେ ସିଙ୍ଗୁଲାର ଭର୍ବ ନେବ, ପ୍ଲୁରାଲ୍ ନାଉନ୍ ହେଲେ କ'ଣ? ପ୍ଲୁରାଲ୍ ଭର୍ବ ନେବ। ଯେମିତିକି ଟାଇଗର୍ସ ଲିଭ୍, ଟାଇଗର୍ସ, ତେଣୁ ଟାଇଗର୍ସ ଇଏ ହେଲା କ'ଣ? ପ୍ଲୁରାଲ୍। ତେଣୁ ଏଠି କ'ଣ ଲିଭ୍ସ ନ ଲେଖାଇକି ଖାଲି ଲେଖା ହେଲା ଲିଭ୍ ହେଲା। ସେମିତି ଟ୍ରେନ୍ସ ରନ୍ ଲେଖା ହେଲା, ରନ୍ସ ନ ଲେଖା ହେଇକି କ'ଣ ଲେଖା ହେଲା? ରନ୍ ଲେଖା ହେଲା। ତେଣୁ ସିଙ୍ଗୁଲାର ନାଉନ୍ ହେଲେ ସିଙ୍ଗୁଲାର ଭର୍ବ ନେବ, ପ୍ଲୁରାଲ୍ ନାଉନ୍ ହେଲେ ପ୍ଲୁରାଲ୍ ଭର୍ବ ହେବ। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଯେଉଁମାନଙ୍କୁ ପସନ୍ଦ ହେଇଛି ଭିଡ଼ିଓଟି, ସେମାନେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.